ନମସ୍କାର, ସମସ୍ତଙ୍କୁ ସ୍ୱାଗତ। ଆଜିକାର ଭିଡ଼ିଓରେ ଆମେ ଡିଜିଗୋ ପୋର୍ଟାଲରେ ଭେଣ୍ଡରକୁ ପେମେଣ୍ଟ କରିବା ପରେ ତାର ପେମେଣ୍ଟ ରିସିପ୍ଟଟିକୁ କିପରି ଡାଉନଲୋଡ୍ କରିବା ସେ ସମ୍ପର୍କରେ ଆଲୋଚନା କରିବା। ତେବେ ତା ପୂର୍ବରୁ ଅନୁରୋଧ, ଭିଡ଼ିଓଟିକୁ ଆଦୌ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରନ୍ତୁ। ତା ସହିତ ମୋ ଚ୍ୟାନେଲଟିକୁ ଫାଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଆସନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ସେଥିପାଇଁ ସର୍ବପ୍ରଥମେ ଗୁଗୁଲକୁ ଯାଇ ଟାଇପ୍ କରନ୍ତୁ SNAFMS। ତାପରେ ଏଠାରେ ଯେଉଁ ଲେଖା ଅଛି SBI CSS login, ଏଇଠାରେ କ୍ଲିକ୍ କରନ୍ତୁ। ତାପରେ ଏଇଠାରେ ଆପଣଙ୍କର ଆପ୍ରୁଭର ବା ଆପଣଙ୍କର ଚେୟାରପର୍ସନର ୟୁଜର ଆଇଡି ଏବଂ ପାସୱାର୍ଡ ଦେଇକି କ୍ୟାପଚା ଏଣ୍ଟର କରନ୍ତୁ ଏବଂ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କଲା ପରେ ଏହିପରି ଇଣ୍ଟରଫେସଟି ଆସିବ। ଏଇଠାରେ ଆପଣ ଦେଖିପାରୁଥିବେ ଆପଣଙ୍କର ନିଜ ସ୍କୁଲର ବଜେଟ୍ ଆଲୋକେଟେଡ୍ ବା ନିଜ ସ୍କୁଲର କେତେ ବଜେଟ୍ ଆସିଛି, ତାପରେ ତାର ଫଣ୍ଡସ୍ ଆଲୋକେଟେଡ୍, କେତେ ଖର୍ଚ୍ଚ କରିବା ପାଇଁ ଅନୁମତି ଦିଆହେଇଥିଲା ଏବଂ ତାପରେ ଏକ୍ସପେଣ୍ଡିଚର ଟିଲ୍ ଡେଟ୍, ଅର୍ଥାତ୍ ଆଜିକାର ତାରିଖ ସୁଦ୍ଧା ଆପଣଙ୍କର କେତେ ଖର୍ଚ୍ଚ ହୋଇଛି ତାର ସବୁ ଡିଟେଲ୍ସ ଏଠି ଶୋ କରିବ। ଆପଣ ଯେଉଁ ଭେଣ୍ଡରକୁ ପେମେଣ୍ଟ କରିଛନ୍ତି ତାର ପେମେଣ୍ଟ ରିସିପ୍ଟଟିକୁ କିପରି ଡାଉନଲୋଡ୍ କରିବେ ନା, ଏଠି ଯେଉଁ ଲେଖା ହେଇଛି ଦେଖନ୍ତୁ ମ୍ୟାନେଜ୍ ଇନବକ୍ସ, ମ୍ୟାନେଜ୍ ଇନବକ୍ସରେ କ୍ଲିକ୍ କରନ୍ତୁ। ତାପରେ ଏଇଠାରେ ଯେଉଁ ଲେଖା ହେଇଛି ଡକୁମେଣ୍ଟ ନମ୍ବର, ତା ତଳେ ନିଜ ସ୍କୁଲର ୟୁଡାଇସ୍ କୋଡ୍ ଏବଂ ସ୍କୁଲର ନାଁ ଲେଖା ହେଇଛି, ସେଇଠାରେ କ୍ଲିକ୍ କରନ୍ତୁ। ତାପରେ ଏହିପରି ଶୋ କରିବ ଆପଣଙ୍କର ପୂର୍ବରୁ କେତେ କ'ଣ ଖର୍ଚ୍ଚ କରିଥିଲେ, କେତେ କ'ଣ ଆପଣଙ୍କର ଭେଣ୍ଡରକୁ ପେମେଣ୍ଟ କରିଥିଲେ ତାର ଡିଟେଲ୍ସ ଏଠି ଦେଖେଇବ। ତ ଏହିଠାରେ ଯେଉଁ ଲେଖା ହେଇଛି ଡାଉନଲୋଡ୍ EPPF format, ଏଇଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ମାତ୍ରେ ଆପଣଙ୍କର ସେ ଫାଇଲଟି ଡାଉନଲୋଡ୍ ହେଇଯିବ, ଅର୍ଥାତ୍ ଆପଣଙ୍କର ପେମେଣ୍ଟ ରିସିପ୍ଟଟି ଡାଉନଲୋଡ୍ ହେଇଯିବ। ଏ ଦେଖନ୍ତୁ, ଡାଉନଲୋଡ୍ ହେଇଗଲା। ଏହାର ପ୍ରିଣ୍ଟ ଆଉଟଟିକୁ କାଢ଼ିକି ପରବର୍ତ୍ତୀ ରେଫରେନ୍ସ ପାଇଁ ଆପଣ ରଖିପାରିବେ। ତ ଏ ଥିଲା ଆଜିକାର ଭିଡ଼ିଓରେ କିପରି ଡିଜିଗୋ ପୋର୍ଟାଲରେ ଭେଣ୍ଡରକୁ ପେମେଣ୍ଟ କରିସାରିଲା ପରେ ତାର ପେମେଣ୍ଟ ରିସିପ୍ଟଟି କିପରି ଡାଉନଲୋଡ୍ କରାଯିବ ସେ ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା। ତ ଆଜିକାର ଭିଡ଼ିଓରେ ଏତିକି ରହୁଛି, ଦେଖା ହେବ ପୁଣି ପରବର୍ତ୍ତୀ ଭିଡ଼ିଓରେ।